ଆରେ ହେ! ଓ ବନସ୍ତର ଆରେ ଦେଖିବି, ଦେଖିବି ମୋ ବନସ୍ତ ଭିତରେ କିଏ ପଶିଛି। ଆରେ ମୋ ବିନା ଆରେ ଯିଏ ବନସ୍ତ ଭିତରେ ଥରେ ନାଗିଏ ଶବର ଛାତିର ଅଣ୍ଡା ହେଇନା। ଆରେ ହେ! ଆସୁଛି ବନସ୍ତର ସରଦାର। ହେ ସ୍ୱପ୍ନ ଦେଇଛି ମା ବନଦୁର୍ଗା, ଗୋଟାଏ ନର ମନୁଷ୍ୟର ରକ୍ତ ଦରକାର। ଖୋଜି ଖୋଜି ଆସୁଛି ଶବର। ହେ ବନ୍ଦେ ମାଧବ ଗୋବିନ୍ଦ, ଦାରୁ ବ୍ରହ୍ମ ପ୍ରଭୁ ସଚ୍ଚିଦାନନ୍ଦ। ନମ ନମ ହେ ନୀଳ ମାଧବ, ଦାରୁ ବ୍ରହ୍ମ ସୁଦୟା ହେବ। ତୁମ୍ଭ ନାମ ଧରି ପ୍ରାଣ ଯିବ, ଦାରୁ ବ୍ରହ୍ମ ସୁଦୟା ହେବ। ଦୀନହୀନ କିଞ୍ଚନ ତୁମ୍ଭ ପାଦରେ ପଶୁଛି ଶରଣ। ନମ ନମ ପ୍ରଭୁ ବଳରାମ ବଡ଼ ପ୍ରଭୁ ନିଅ ପ୍ରଣାମ। ଦୟା ପୁରୁଷ ପ୍ରଭୁ ଦାରୁ ବ୍ରହ୍ମ ବଡ଼ ପ୍ରଭୁ ନିଅ ପ୍ରଣାମ। ହ୍ୟାଲୋ ହେ ହ୍ୟାଲୋ, ମୁଁ ତୋ ପାଇଁ ଲମ୍ବା ଲମ୍ବା ଜିନିଷ ରଖିଛି, ଜିନିଷ ରଖିଛି, ଜିନିଷ ରଖିଛି। କ୍ଲାସ ମୋର ଶବରୁଣୀ, ତତେ ଡାକୁଅଛି ତୋ ଗୁଣମଣି। ଚାଲି ଆସଲ ମୋର ବାଇଆଣୀ ରମଣୀ ଲୋ, ଆସିବୁ ଚାଲି। ଆସ ଆସ ମୋ, ଆସ ଆସ ମୋ ଯୋଡ଼ା ମହୁଲି ଧନ ମୋର, ଆସିବୁ ଚାଲି।
କୁଲି ଘିନିବା କେ ମା ମାଉସୀ, ଏ ମିଠା ମିଠା କୁଲି ଘିନିବା ଗୋ, ଖଜୁରୀ କୁଲି ଘିନିବା, ଜାମୁ କୁଲି ଘିନିବା, ମିଠା ମିଠା କେନ୍ଦୁ ରଖିବା ଗୋ, କେନ୍ଦୁ ରଖିବା ଗୋ, କେନ୍ଦୁ।
ମହୁ ଘିନିବା ଗୋ ବାବୁମାନେ, ମହୁ ମହୁ ମହୁ। ବନ ଜଙ୍ଗଲରୁ ମିଠା ମହୁ ଆଣିଛି। ମହୁ ରଖ ଗୋ, ମହୁ।
ମୋ ମିଠା ମିଠା କଳି ଆଣିଛି ତୋଳି, ଆସ ମା ଭଉଣୀ। କୋଳି ଖାଇ ମନ ଯିବା ଚାଲି, ଆସ ମା ଭଉଣୀ।
ବୋଲ ତ ଶବରୁଣୀ ଝିଅ।
ବାବୁ ଗୋ।
ଆରେ ଏ ପରା ହେଉଛି ଆଶ୍ୱିନ ପରେ କାର୍ତ୍ତିକ, କାର୍ତ୍ତିକ ପରେ ମାର୍ଗଶିର ମାସ।
ହଁ ବାବୁ।
ଏ ମାର୍ଗଶିର ମାସରେ ପାଚିଲା କେନ୍ଦୁରା କୋଉଠୁ ଆଣିଛୁ?
ଏ ବାବୁ।
ବୋଲ ତ।
ହାଇବ୍ରିଡ ଗଛ ଅଛି ଗୋ ବାବୁ।
ଆଚ୍ଛା।
ଗୁରା ଦେଇଥିଲେ, ମୋର ଘଇତା ଆଣିଥିଲା, ହାଇବ୍ରିଡ ଗଛ ଗୁରା ଦେଇଥିଲା ଯେ।
ଆଚ୍ଛା।
ସବୁ ମାସରେ ଗୋ ବାବୁ ଫଳୁଛି।
ଆଚ୍ଛା ଆଚ୍ଛା, ଭଲ ଯେ।
ହଁ ଗୋ ବାବୁ।
ଏ ଝିଅ, ଆଉ ଜଙ୍ଗଲକୁ ଯିବୁନି।
ହଁ ଗୋ ବାବୁ। ନାଇଁ ଗୋ ବାବୁ।
ଜଙ୍ଗଲରେ ପୁରା ବାଘ ମାତିଛି।
ନାଇଁ ଗୋ ବାବୁ, ବାଘ ଆମ ନାଇଁ କିଛି କରିବ।
ତମର ନା କିଛି କରିବନି?
ନାଇଁ ଗୋ ବାବୁ।
ତୋତେ ସିନା କରିବନି, ସେ ଖୋଜୁଛି ଶବର, ଖୋଜି ଖୋଜି ତାର ମୁଣ୍ଡକୁ ଖାଇବ।
ହଁ ଗୋ ବାବୁ।
ତୋର ଶବର ଯାଇଥିଲା ଜଙ୍ଗଲକୁ ନା?
ହଁ ଗୋ ବାବୁ।
ତାକୁ ମାରିଦବ।
ନାଇଁ ଗୋ ବାବୁ, ଏନ୍ତା କଥା ନାଇଁ କହିବ।
ସେ ତ ଡରିକି ପଳେଇ ଆସିଲାନି, ଆଉ ଜଙ୍ଗଲକୁ ଯାଉନି।
କିଏ ଗୋ ବାବୁ?
ଦେଖ, ତୋର ସ୍ୱାମୀ ଇଏ।
ନାଇଁ ଗୋ ବାବୁ।
ଆଉ?
ଇଏ ମୋର ଗୋଇତା ନୁହେଁ।
ନୁହେଁ?
ନାଇଁ ଗୋ ବାବୁ।
ଆରେ ମୁଁ କହୁଛି ବୋଲି ତୁ କେତେ ବିଶ୍ୱାସ କରୁଛୁ, କେତେ କରୁନୁ, କେତେ ତା ସଙ୍ଗେ କଥାବାର୍ତ୍ତା ହେଇଯା, ଜାଣିବୁ ପ୍ରକୃତରେ ତୋର ସେ ସ୍ୱାମୀ କି ଆଉ କିଏ।
ନାଇଁ,
ଏ ନନୀ।
ପ୍ରଶ୍ନ।
ନାଇଁ, ମୁଁ ତ ଘଇତା ନାଇଁ।
ଜମରିଲା। ଜମରିଲା।
ସେ କହିଥିଲେ।
ଗୁଣ୍ଡିଚା ରାଣୀ କୋଉଠି
ଥିଲେ କହିବୁରେ ଶବର ବୀର।
ଜଗନ୍ନାଥ ସଂସ୍କୃତି ଖବର କହିବୁରେ
ଶବର।
ଲ ଶୁଣ ଲ ଶବରୁଣୀ।
ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ୱର୍ଗ ଆରୋହଣ କରିଥିଲେ ଆମ ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ପାଇଁ, ସେ ତ ସ୍ୱର୍ଗକୁ ଚାଲିଗଲେ। ଆମର ଗୁଣ୍ଡିଚା ରାଣୀ କେଉଁଠି ଥିଲେ? ତାଙ୍କ ସ୍ତ୍ରୀ କି ଯାହାହେଲେ ନେଇଥିବେ, କୋଉଠି ଛାଡ଼ିଥିବେ ତ। ହେ ଜାଗାଟା ନା କଣ, କଣ ପାଇଁ ଛାଡ଼ିଥିଲେ, କେଉଁଥିପାଇଁ ଛାଡ଼ିଥିଲେ, କୋଉଠି ହେ ଜାଗାଟା?
କିଏ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଗଲେ ବ୍ରହ୍ମାଙ୍କ ନିକଟକୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, କଣ ମାଇକିନାକୁ ସାଙ୍ଗରେ ନେଇକି ଯାଇଥିଲା? ସେ ଛାଡ଼ିକି ଯାଇଥିଲେ ନା। ଆଉ କିଲା ରାଣୀ ଅନ୍ତପୁରେ ଜାଣ ମାଳବ ଦେଶର ସେ ସିଂହାସନ, ତାଙ୍କ କୁଟିରେ ଥିଲେ ବହନ, ଇନ୍ଦ୍ରଦ୍ୟୁମ୍ନ ଗଲେ ସ୍ୱର୍ଗକୁ। ଯାଇନି ମନ୍ତ୍ରିଲେ ସେ ବ୍ରହ୍ମାକୁ ଯାଇଥିଲେ ସ୍ୱର୍ଗପୁରକୁ।
ବୋଲ ତ ଶବର ରାଜା ଆଉ ବୋଲ ତ ଶବରୁଣୀ।
ହଁ ଗୋ ବାବୁ।
ଆରେ ଝିଅ, ଏ ତୋର ସଙ୍ଗଲି ମନ ମାନିଲା ନାଇଁ?
ହଁ ଗୋ ବାବୁ। ନାଇଁ ଗୋ ବାବୁ।
ମାନିଲାନି?
କାଲି ଭଣ୍ଡେଇ ହଉଛି ଗୋ ବାବୁ। ସୁନ୍ଦର ମାଇକିନା ଦେଖିକି ପାକା ଡାକୁଛି ଗୋ ବାବୁ।
ଯଦି ସେ ହଉଛି ଭଣ୍ଡେଇ, ତୁ ତ ଫାଶରେ ଦେ ତାକୁ ଗୁଣ୍ଡେଇ।
ହଁ ଗୋ ବାବୁ। ସତ ଗୋ ବାବୁ।
ଫେରି ଯା କହୁଛି, କହୁଛି, କହୁଛି।
ଦିଟା ମାତ୍ରା ଜୀବନ ଲୋକ ଅଛି, ଯଦି ଫେରି ଯା, ଫେରି ଯା, ନହେଲେ ମାରୁ ମାରି ମାରି ଦେବି।
ଛିରେ ଶବର ହୋଇବା ବଳି। ମୋଠାରୁ ବୀରକୁ ଦେବୁ ତୁ ବଳି। ଦେଖାଉଅଛୁ କେତେଟା ତୋର। କଣ କରୁଛୁ ରେ ଏ ଯମପୁର? ହୋଇଯିବୁ ନରକାର। ଟାଙ୍ଗିରେ ହାଣିବି। ଛୁରୀରେ ଭସିବି। ରକ୍ତ କରି ଦିଆହବ।
କେଡ଼େ ସୁନ୍ଦରୀ ମାଇକିନିଆ, ଗନ୍ଧ ହଉଛି କେମିତି ଝାଡ଼ା ଝାଡ଼ା ପଛ ପଛ। ମହାକାଳ ଭଳିଆ ଫଳ କଲା, କେଡ଼େ ସୁନ୍ଦରୀ ମାଇକିନିଆ।
ଖାଇ ମହାକାଳ ଫଳିକି ଖାଇ ଦେବି ନା ମରିକି ପଡ଼ିଥିବୁ।
ମୋ ଶବର ଯଦି ସେ ମହାକାଳ ଫଳକୁ ଛୁଏଁ, ମୁଁ ଜାଣିଛି।
ମରିକି ପଡ଼ିଥିବୁ।
କିଲ ଘର ଘର ହେଇ ଲାଗ ମୋ ସାଥେ। ଭାଙ୍ଗିଦେବି ମାରିନ ମତେ। କାଳ ତୁମ ଗଣିବ ଧଣି। କେତେ ଦିନ ଧନ ଯାଇଛି ଛାଡ଼ି। ଗରବ କରିଛ ଯେତେ।
ଆଗକୁ ପଳେଇ ଆସ ଉଭୟ ଶବର ଶବରୁଣୀ।